କେନ୍ଦୁଝର ଜିଲ୍ଲା ଯୋଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ରାଜ ଫ୍ୟାସନ ସୋରୁମ୍ରେ ଜିଏସ୍ଟି ଚଢ଼ାଉ ହୋଇଛି। ଏହି ଚଢ଼ାଉ City and GST Enforcement Unit Barbil ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉରେ ବ୍ୟବସାୟ ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କମ୍ପ୍ୟୁଟର ଯାଞ୍ଚ କରୁଛି ଟିମ୍। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ବଡ଼ବିଲ ସିଟି ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟର 5 ଜଣିଆ ସଦସ୍ୟ ଯୋଡ଼ା ବସ୍ଷ୍ଟାଣ୍ଡ ନିକଟ ରାଜ ଫ୍ୟାସନ ସୋରୁମ୍ରେ ଚଢ଼ାଉ କରିଥିଲେ। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଏହି ଚଢ଼ାଉ ଜାରି ରହିଥିବା ବେଳେ ଏହି ସୋରୁମ୍ର ବିଭିନ୍ନ ବ୍ୟବସାୟିକ କାଗଜପତ୍ର ଜିଏସ୍ଟି ଟିମ୍ ଯାଞ୍ଚ କରୁଥିବା ଜଣାପଡ଼ିଛି। ସାଧାରଣ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଚାଲିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ 71 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ଘସିପୁରା ଓ ପାଟଣା ବିଧାନସଭା ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ ଘୋଷଣା ହୋଇଛି। ପୂର୍ବରୁ ପାଞ୍ଚ ଥର ବିଧାୟକ ଥିବା ବଦ୍ରିନାରାୟଣ ପାତ୍ରଙ୍କୁ ପୁନର୍ବାର ଘସିପୁରା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜୁ ଜନତା ଦଳରୁ ଟିକେଟ୍ ମିଳିଛି। ତେବେ ରାଜ୍ୟର ସବୁଠାରୁ ବୟସ୍କ ବିଧାୟକ ଭାବେ ବଦ୍ରିନାରାୟଣ ପାତ୍ର ଟିକେଟ୍ ପାଇଛନ୍ତି। ଆଜି ସକାଳୁ ସେ ନିଜ ପୈତୃକ ଗାଁ ଗଡ଼ବାନ୍ଧଗଡ଼ାରେ ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ପୁନର୍ବାର ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦଳ ଘୋଷଣା କରିଥିବାରୁ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ଶାନ୍ତିଶୃଙ୍ଖଳା ଭାବେ ନିର୍ବାଚନ ଶେଷ ହେବ ବୋଲି ବଦ୍ରିନାରାୟଣ ପାତ୍ର ଆଶା ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ବୀରଗୋବିନ୍ଦପୁର ଛକରେ ତିନି ଜଣ ଦୁର୍ବୃତ୍ତ ଗୁଳି ଫୁଟାଇ ଭୟଭୀତ କରି ଢେଙ୍କିକୋଟ ଅଞ୍ଚଳର ଦମ୍ପତିଙ୍କ ନିକଟରୁ ଲୁଟି ନେଇଛନ୍ତି ସୁନା ଗହଣା। ଢେଙ୍କିକୋଟର ନିଗମ ପ୍ରସାଦ ସାହୁ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ସ୍କୁଟି ଯୋଗେ ଟୋଲଙ୍ଗପଡ଼ା ଯାଉଥିବା ବେଳେ ଦିନ ଦ୍ୱିପହରେ ଗୋଟିଏ ପଲସର ବାଇକ୍ରେ ଆସି ପ୍ରଥମେ ସ୍କୁଟିକୁ ଧକ୍କା ଦେଇଥିଲେ। ତାଙ୍କୁ କାହିଁକି ଧକ୍କା ଦେଲେ ବୋଲି ପଚାରିବା ସମୟରେ ବନ୍ଧୁକରେ ତିନି ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମ ପଞ୍ଚାୟତର ବାଉଁଶଡିହା ଗାଁରେ 24 ପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ବାଉଁଶଡିହା ହରିନାମ ଯଜ୍ଞ କମିଟି ଦ୍ୱାରା 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଶାନ୍ତିଶୃଙ୍ଖଳା ଭାବରେ ଉଦଯାପିତ ହୋଇଯାଇଛି। ଏଥିରେ ପାଞ୍ଚଟି ଦଳ ଯୋଗଦେଇ ହରିନାମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ କମିଟିର ଆୟୋଜକ ସହ ଗ୍ରାମବାସୀ ସହଯୋଗ କରିଥିଲେ। ହରିନାମକୁ ଦେଖିବାକୁ ଆଖପାଖ ଗାଁଗୁଡ଼ିକରୁ ହଜାର ହଜାର ଦର୍ଶକ ଆସିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମ ପଞ୍ଚାୟତର ବାଉଁଶଡିହା ଗାଁରେ 24 ପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ବାଉଁଶଡିହା ହରିନାମ ଯଜ୍ଞ କମିଟି ଦ୍ୱାରା 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଶାନ୍ତିଶୃଙ୍ଖଳା ଭାବରେ ଉଦଯାପିତ ହୋଇଯାଇଛି। ଏଥିରେ ପାଞ୍ଚଟି ଦଳ ଯୋଗଦେଇ ହରିନାମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ କମିଟିର ଆୟୋଜକ ସହ ଗ୍ରାମବାସୀ ସହଯୋଗ କରିଥିଲେ।